ବିଜୁଳି ହୋଇଛି ସ୍ୱପ୍ନ। ଆଜିର ଡିଜିଟାଲ ଯୁଗରେ ମଧ୍ୟ ଅନ୍ଧାର ଭିତରେ ଜୀବନ କାଟୁଛନ୍ତି ଅସହାୟ ଓ ଅତ୍ୟନ୍ତ ଗରିବ ପରିବାର। ସରକାରଙ୍କ ପକ୍ଷରୁ ଘରେ ଘରେ ବିଦ୍ୟୁତ୍ ପହଞ୍ଚାଇବାକୁ ବିଭିନ୍ନ ଯୋଜନା ହେଉଥିବା ବେଳେ ପ୍ରକୃତ ଗରିବ ଲୋକଙ୍କ ପାଖରେ ଏବେ ବି ପହଞ୍ଚି ପାରୁନି ମୌଳିକ ସୁବିଧା। ରାତି ହେଲେ ଡିବିରୀ ଆଲୁଅ ହିଁ ପାଲଟି ଯାଉଛି ସେମାନଙ୍କର ଏକମାତ୍ର ସାହାରା। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ସବୁକିଛି ଅନ୍ଧାର ଭିତରେ ସୀମିତ। ତେବେ ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ଏବଂ ପ୍ରକୃତ ହିତାଧିକାରୀ କେବେ ପାଇବେ ସୁବିଧା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଆମ ବାହାନଗା ପ୍ରତିନିଧିଙ୍କ ରିପୋର୍ଟ।
ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଦୁଇଟି ପରିବାର ସମ୍ପୂର୍ଣ୍ଣ ଅନ୍ଧାର ଘେରରେ। ଏ ସମସ୍ୟା ଶୁଣିଲା ପରେ ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକର ଓଡ଼ଶାଳ ଗ୍ରାମରେ। ଓଡ଼ଶାଳ ଗ୍ରାମର ଗୋପାଳ ଦଳେଇ ଏବଂ ତାଙ୍କର ଭାଇ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏପର୍ଯ୍ୟନ୍ତ ବିଦ୍ୟୁତ ସେବା ପାଇପାରୁନାହାନ୍ତି। ଯେତେବେଳେ ପ୍ରଚଣ୍ଡ ଗୁଳୁଗୁଳିରେ, ଗରମରେ ଜନଜୀବନ ଅସ୍ତବ୍ୟସ୍ତ, ସମସ୍ତେ ଫ୍ୟାନ୍ ପବନ ତଳେ ଯାଇ ବସୁଛନ୍ତି, କିନ୍ତୁ ଗୋପାଳ ଦଳେଇ ଏବଂ ତାଙ୍କ ଭାଇର ପରିବାର ଏବେ ବି ସେଇ ହାତ ପଙ୍ଖାର ସହାୟତା ନେଉଛନ୍ତି। ଏବେ ବି ବିଞ୍ଚଣା ସହାୟତାରେ ପବନ ଟିକେ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଏହି ସମସ୍ୟା ଶୁଣିଲା ପରେ ତାଙ୍କ ବାସଭବନରେ ଆମେ ଆସି ପହଞ୍ଚିଛୁ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ନିକଟରେ ଗୋପାଳ ଦଳେଇ ଅଛନ୍ତି।
ମୋ ନାଁ ହେଉଛି ଗୋପାଳ ଦଳେଇ।
ଘର?
ମୋର ଘର ଓଡ଼ିଶାଳ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠୁକୁ ଆସିଲେଣି, ଘର କଲେଣି, ସେ ବାବଦରେ କୁହନ୍ତୁ, କାହିଁକି ଲାଇନ୍ ପାଇନାହାନ୍ତି?
ଆଜିକି 2 ବର୍ଷ ଧରି ମୁଁ ଏଠିକି ଆସିକରି ଇଏ କଲିଣି, କିନ୍ତୁ ପୁରୁଣା ଘର ମୋର ଆର ପଟର ଘରଟିଏ ଥିଲା, ପୁରୁଣା ଘର।
ପୁରୁଣା ଘର କେଉଁଠି ଥିଲା?
ଆମେ ସବୁ ରହୁଥିଲୁ ଏପଟେ। ଆମେ ଚାରି ଭାଇ ଥିଲୁ। ଚାରି ଭାଇରୁ ମାନେ ଚଳିବା ପାଇଁ ଜାଗା ନାହିଁ ଏଠି। ଅଣସଙ୍କଟ ହେବା ଦ୍ୱାରା ମୁଁ ଆସିକି ଗୋଟିଏ ଜାଗାରେ ଏଠି ଘର କଲି। କରିକି ଆମେ ଦୁଇ ଭାଇ ଏଠିକି ପଳେଇ ଆସିଛେ, ଆଉ ପୁରୁଣା ଘରେ ଦୁଇ ଭାଇ ଏଠି ସେ ରହିଛନ୍ତି।
ସେଠି ଆପଣଙ୍କ ନାଁରେ ଲାଇନ୍ ଥିଲା?
ସେଠି ମୋ ନାଁରେ ଲାଇନ୍ ଥିଲା।
ଆଚ୍ଛା, ଏଠିକୁ ଆସିଲା ପରେ କ'ଣ ହେଲା?
ଏଠିକି ଆସିଲା ପରେ ଲାଇନ୍ ତ ଟିକେ ଦୂରତାର ରହିଛି, ଇଏ କରିଛି, ଦେବେ ଦେବେ ବୋଲି କହୁଛନ୍ତି, ଇଏ କରୁଛନ୍ତି।
କାହିଁକି ଦେଉନାହାନ୍ତି, କ'ଣ କହୁଛନ୍ତି?
କହୁଛନ୍ତି ଖୁଣ୍ଟି ନାଗିବ, ଇଏ ନାଗିବ, ମାନେ ତୁମର ଦୂରିଆ ଜାଗା।
କେତେ ଟଙ୍କା ଖର୍ଚ୍ଚ ବୋଲି କହୁଛନ୍ତି?
କହୁଥିଲେ 60-70 ହଜାର ଟଙ୍କା ଖର୍ଚ୍ଚ ହେବ।
ଆପଣ କ'ଣ କହିଲେ?
ମାନେ ମୁଁ ଏତେ ପଇସା ବର୍ତ୍ତମାନ କେଉଁଠି ଆଣିବି? ଏଇ ଘର କରିକିରି ଇଏ କରିକି ରହିଛି। ମୁଁ ତ ଏତେ ମୋର ଇଏ ନାହିଁ, ମୋର ବି ଜମିବାଡ଼ି ବି ନାହିଁ, ବୁଝିତେ ସିନା। ତେଣୁ ମୁଁ କେଉଁଠୁ ଆଣିବି ହେଉଛନ୍ତି 60-70 ହଜାର ଟଙ୍କା? ତେଣୁ 60-70 ହଜାର ଟଙ୍କା ଯୋଗାଡ଼ କରିକି ତାଙ୍କୁ ଦେଇପାରୁନାହିଁ, କିନ୍ତୁ ଜିନିଷ ସେ କରୁନାହାନ୍ତି କି ଆଣିପାରୁ।
ଗରମ ହେଉଛି, କଷ୍ଟ ଯେଉଁ ଯନ୍ତ୍ରଣା ହେଉଛି, କେମିତି କ'ଣ କାଳାତିପାତ କରୁଛନ୍ତି?
କ'ଣ କରିବା ଆଉ, କଷ୍ଟ ହେଉଛି, ଦୁଃଖ ହେଉଛି। ରାତିରେ ବି ମୁଁ ଫାଙ୍କାରେ ଶୋଇଛି ଆସିକି, ମାନେ ଫାଙ୍କାରେ ଆସିକିରି ଶୋଉଛି ରାତି ସାରା। ଏ ସାପ, ଏ ଜୀବଜନ୍ତୁ, ଏଠି ମୁଁ ଟିକେ ଦେଢ଼ିଆ ଜାଗା ରହିଛି, କେତେ ବି ଭୟ ଭିତରେ ମୁଁ ଏଠି ଦିନ କାଟୁଛି। ରାତି ସାରା ବି ଦରକାର ପଡ଼ିଲେ ମୋତେ ବି ନିଦ ହେଉନି।
ପରିବାର ସଦସ୍ୟ ସଂଖ୍ୟା କେତେ ଆପଣଙ୍କର?
ପରିବାର ମୋର 8-10 ଜଣ ପରିବାର, କିନ୍ତୁ ମୋର କିନ୍ତୁ 5 ଜଣ ପରିବାର, କିନ୍ତୁ ମୋ ଭାଇର ବି 4-5 ଜଣ ପରିବାର। ଆମେ 10 ଜଣ ପରିବାର ଏଠି ମାନେ ଚଳୁଛୁ।
ଏକ ବର୍ଷ ଉର୍ଦ୍ଧ୍ୱ ଦିନ ଧରି ରହିଛି।
ରହିଛି।
ବିନା ଲାଇନ୍ରେ?
ବିନା ଲାଇନ୍ରେ।
ରାତିରେ କ'ଣ ବ୍ୟବସ୍ଥା କରୁଛ?
ରାତିରେ କ'ଣ କରିବି, କିଛି କରିବା।
ଆଲୁକ ପାଇଁ କ'ଣ?
ଆଲୁକ ପାଇଁ ସେଇ କିରୋସିନି ଭଲ ମନ୍ଦ ଇଏ ନେଇକିରି ଜାଳୁଛୁ, ଇଏ କରୁଛୁ ଆଉ।
ତ କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ କ'ଣ କରୁଛ, କେତେ ଆଡ଼େ ତ ମାନେ ସରକାର ବୁଝୁଛନ୍ତି, ଦେଉଛନ୍ତି ବା ସାହାଯ୍ୟ କରୁଛନ୍ତି, ଆମେ ଶୁଣୁଛୁ, ଇଏ କରୁଛୁ। ମୁଁ ଏଠି ଆସିକିରି ରହିଛି, କାଳେ ସରକାର କିଛି ସାହାଯ୍ୟ କରିବେ, ଇଏ କରିବେ, କିନ୍ତୁ ସେଇ ସାହାଯ୍ୟ ସହାନୁଭୂତି ମୁଁ ଚାହିଁକି ଏପର୍ଯ୍ୟନ୍ତ ସେଇ କଷ୍ଟ ଦୁଃଖକୁ ଭୋଗିକିରି ଏଠି ପଡ଼ିକି ରହିବା କଥା ଆଉ।
ଆମର ତ ଲାଇନ୍ ନାହିଁ, ହଇରାଣ ହେଉଛେ।
ବଡ଼ରା।
ଆଉ ବଡ଼ରା ବିଞ୍ଚଣାରେ ଆମେ ବିଞ୍ଚି ବିଞ୍ଚି ହେଇକି କେଇଠି ଗଛ ମୂଳରେ ରାତି ହେଲା ବେଳକୁ।
ଅନ୍ଧାରେ କେମିତି ରହୁଛନ୍ତି ଆଜ୍ଞା? ଅନ୍ଧାରେ କେମିତି ରହୁଛନ୍ତି?
ଅନ୍ଧାର ଆଉ କ'ଣ କରିବା, ଆଉ ସେମିତିଆ ବିଞ୍ଚି ବିଞ୍ଚି ହେଇକି ହେଉଛୁ, ଶୋଉଛେ, ବସୁଛେ, ଚୁଙ୍ଗି ମୁଙ୍ଗି ଲଗାଉଛେ, ଏଇଭଳିଆ କରୁଛେ, ଆଉ କ'ଣ କରିବା।
ପାଠପଢ଼ା ଛୁଆ କେତେ ଜଣ ଅଛନ୍ତି ଆପଣଙ୍କ ଘରେ?
ପାଠପଢ଼ା ଛୁଆ ଜଣେ ଅଛି।
କ'ଣ କହିବେ ସରକାର?
ଆଉ ଲାଇନ୍ ଆମର ତ ନାହିଁ। ଲାଇନ୍ ଟିକେ ଆପଣ ଯଦି ସରକାର ଏତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ କିଛି ଟିକେ ସାହାଯ୍ୟ କରୁନାହାନ୍ତି। ଲାଇନ୍ ଫାଇନ୍ ଆମର ନାହିଁ।
ଲାଇନ୍ ନାହିଁ। ମୋ ଛୁଆଟି ଆକ୍ସିଡେଣ୍ଟ ହେଇକି ପଡ଼ିଛି, କଟକରୁ ଆସିକି ଅନ୍ୟ ଘରରେ ରହିଛି ଲାଇନ୍ର। ମୋ ଘର ଆଲୁଅ ନାହିଁ କି ଲାଇନ୍ ନାହିଁ। ମୋ ଛୁଆକୁ ନେଇକି ଅନ୍ୟ ଲୋକଙ୍କ ଘର ଶୋଇଛି, ପୁରା ଅନ୍ୟ ଲାଇନ୍ ନାହିଁ।
ଘର ଏଠି ଆଉ ଛୁଆକୁ
ଛୁଆଙ୍କୁ ନେଇକି ଆଉ ଗାଁରେ ଜଣ ଘର ରଖିଛି ଲାଇନ୍ ପାଖରେ।
ଆଚ୍ଛା, ଛୁଆର କ'ଣ ହେଇଛି ଆପଣଙ୍କର?
ଛୁଆ ଆକ୍ସିଡେଣ୍ଟ ହେଇଛି, ଛୁଆ କଥା କହୁନି, ଆଖି ଖୋଲୁନି କି ଚାଲୁନାହିଁ। ବିନା ଲାଇନ୍ର ଛୁଆ ରହିବ କେର? ଖାଇପାରୁନି, ନାକ ଦେଇ ପାଇପ୍ ଦେଇକିରି କହୁଛି।
ଖାଇବାକୁ ଦଉଛି।
ଦେଖୁଥିବେ କି ପ୍ରକାର ଦୁଃଖ ଯନ୍ତ୍ରଣା ସେମାନେ କହୁଛନ୍ତି। ବର୍ତ୍ତମାନ ସମୟରେ ବିନା ଲାଇନରେ ବଞ୍ଚିବା କେତେ କଷ୍ଟକର ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ। ତେବେ ଏହି ଦୁଃଖ ଯନ୍ତ୍ରଣା ସହି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରିଛନ୍ତି ଗୋପାଳ ଦଳେଇ ଏବଂ ତାଙ୍କ ଭାଇଙ୍କ ପରିବାର। ତେବେ ସେହି ସମୟକୁ ଅପେକ୍ଷା, କେବେ ସରକାରଙ୍କର ଗୋପାଳ ଦଳେଇ ଏବଂ ତାଙ୍କ ଭାଇର ପରିବାରକୁ ଉପରେ ନଜର ପଡ଼ୁଛି। କାରଣ ଏମାନେ ହେଉଛନ୍ତି ଅତ୍ୟନ୍ତ ଗରିବ ପରିବାର। ଏମାନଙ୍କୁ ଦୈନନ୍ଦିନ ଦିନମଜୁରିଆ ପରିବାର। ଯେତେବେଳେ 8ଟି ଖୁଣ୍ଟି 10ଟି ଖୁଣ୍ଟି ଲାଗିବ ବୋଲି ଇଲେକ୍ଟ୍ରିକ୍ ବିଭାଗ କହୁଛି, ସେତେବେଳେ ଆ ପାଇଁ 50,000 ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଉଛି, ଆବଶ୍ୟକ ବୋଲି କୁହାଯାଉଛି ବିଭାଗ ତରଫରୁ। ସେତେବେଳେ ଏମାନଙ୍କ ପାଇଁ ଅର୍ଥ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେବେ ଆମର ଏ ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ କେତେ ଶୀଘ୍ର ଗୋପାଳ ଦଳେଇ ଏବଂ ତାଙ୍କ ଭାଇର ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଉଛି, ସେଇ ସମୟକୁ ଅପେକ୍ଷା।